ଭୟଭୀତ ଅବସ୍ଥାରେ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ। ଛାତ୍ରୀଙ୍କୁ ସୁରକ୍ଷା ଦେଇପାରିଲେନି ମହାବିଦ୍ୟାଳୟ କର୍ତ୍ତୃପକ୍ଷ। ଜଗତସିଂହପୁର ସଦର ଥିବା ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା ଛାତ୍ରୀ ଆବାସରେ ଦୁର୍ବୃତ୍ତମାନେ ହଇରାଣ କରୁଥିବାର ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗକୁ ପ୍ରଥମେ ହଷ୍ଟେଲର ୱାର୍ଡେନଙ୍କୁ କହିଲା ପରେ କୌଣସି କଥା ଶୁଣିନଥିଲେ। ପରେ ମହାବିଦ୍ୟାଳୟ ପ୍ରିନ୍ସିପାଲଙ୍କୁ କହିଲା ପରେ ମଧ୍ୟ ଶୁଣିନଥିଲେ। ଆଜି ବାଧ୍ୟ ହୋଇ ଛାତ୍ରୀମାନେ ପ୍ରିନ୍ସିପାଲଙ୍କ ମୁଖ୍ୟ ଗେଟ୍ରେ ବିକ୍ଷୋଭ କରିବା ସହ ଜଗତସିଂହପୁର ସହରରେ ଏକ ବିଶାଳ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଇଛନ୍ତି। ଅଭିଯୋଗ ହେଉଛି କି ଛାତ୍ରୀ ଆବାସ 5ରୁ 7 ଜଣ ପିଲା କିଏ ଆସୁଛନ୍ତି, ଝରକା କବାଟ ବାଡ଼ାଉଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏହି ଘଟଣାର ସତ୍ୟତା କ'ଣ ରହିଛି, କେଉଁମାନେ ହଇରାଣ କରୁଛନ୍ତି, ଛାତ୍ରୀ ଆବାସରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ ହେଲେ ଜଣାପଡ଼ିବ ବୋଲି ଦାବି ହେଉଛି। ଘଟଣା ବିଷୟରେ ଆମେ କଲେଜର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ସୁଦ୍ଧା ସମ୍ଭବ ହୋଇପାରିନି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ହଁ, ପରିଚୟଟା କହିବେ।
ମୋ ନାଁ ସନ୍ତୋଷିନୀ ଦାସ, +3 third year, SBM autonomous college. ମୁଁ ଲେଡ଼ିଜ୍ ହଷ୍ଟେଲରେ ରହୁଛି।
ଆଜି ଯେଉଁ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଭିଯୋଗ ଦେବା ପାଇଁ, କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଏଇଆ ଯେ ଆମ ଲେଡ଼ିଜ୍ ହଷ୍ଟେଲରେ ଗତ 5-10 ଦିନ ହେଲା ଡେଲି ପୁଅ ପିଲା ରାତିରେ ପଶୁଛନ୍ତି। ଆମେ ପ୍ରିନ୍ସିପାଲକୁ କହିବା ସତ୍ତ୍ୱେ ସେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନେଲେ ନାହିଁ। ଆମେ କାଲି ପ୍ରିନ୍ସିପାଲଙ୍କ ଅଫିସକୁ ମାସ୍ ସବୁ ପିଲା ଯାଇଥିଲୁ। ଆମକୁ ସେ କହିଥିଲେ କି ହଁ, ଆମେ ରାତିରେ ସିକ୍ୟୁରିଟି ଗାର୍ଡ଼ ପଠେଇବୁ, କିନ୍ତୁ ସେ କୌଣସି ବ୍ୟବସ୍ଥା କଲେ ନାହିଁ। ଯାହାଫଳରେ କି କାଲି ରାତିରେ ବି ପିଲା ପଶିଥିଲେ। ଆମେ ଯେତିକି ପିଲା ଥିଲୁ, ଆମେ ଝିଅ ପିଲା ହିଁ ସେମାନଙ୍କୁ ସାହାଯ୍ୟ ଧରା ପକାଇବା ପାଇଁ ଟ୍ରାଏ କରିଥିଲୁ। ଆମେ ଝିଅ ପିଲା ଯେତିକି ପାରିଛୁ ସେତିକି କରିଛୁ, କିନ୍ତୁ ଆମକୁ କଲେଜ ତରଫରୁ କୌଣସି ସାହାଯ୍ୟ ପ୍ରଦାନ କରାଯାଇ ନାହିଁ।
ମାନେ ଲେଡ଼ିଜ୍ ହଷ୍ଟେଲ ଯେଉଁ ଅଛି ଆପଣଙ୍କର, ହଷ୍ଟେଲରେ କୌଣସି ସିକ୍ୟୁରିଟି ଗାର୍ଡ଼ ବ୍ୟବସ୍ଥା ଅଛି କି?
ହଷ୍ଟେଲରେ ସିସିଟିଭି ଲାଗିଛି। ସିସିଟିଭି ଚେକ୍ ହେଲା, ଫାଷ୍ଟ ମନିଟର କାମ କଲାନି, କହିଲେ ମନିଟର ଖରାପ ଅଛି। ତାପରେ କେଜାଣି ପୁଣି ସିସିଟିଭି ବାଲାଙ୍କୁ ଡକା ହେଲା, ସିସିଟିଭି ଫୁଟେଜ ଦେଖାହେଲା, କୌଣସି ପ୍ରକାର ପିଲା କେହି ସେଠି ଦେଖାଗଲେନି।
ସିକ୍ୟୁରିଟି ଗାର୍ଡ଼ ବ୍ୟବସ୍ଥା ଅଛି କି?
ସିକ୍ୟୁରିଟି ଗାର୍ଡ଼ ବ୍ୟବସ୍ଥା ନାହିଁ ହଷ୍ଟେଲରେ କୌଣସି ପ୍ରକାର।
ଏ ବିଷୟରେ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଥିଲେ?
ପ୍ରିନ୍ସିପାଲକୁ ଅଭିଯୋଗ ହେଇଥିଲା।
କ'ଣ ପ୍ରତିଶ୍ରୁତି ମିଳିଲା?
ପ୍ରିନ୍ସିପାଲ କହିଲେ ହଁ, ଆମେ ଦବୁ। କାଲି କହିଥିଲେ କି ଆମେ ରାତିରେ ଆଜି ପଠେଇବୁ, କିନ୍ତୁ ରାତିରେ ସେ ପଠେଇ ନଥିଲେ, ଯାହାଫଳରେ କି ପୁଣି ଥରେ ପୁଅ ପିଲା ଆସିଥିଲେ।
ହଷ୍ଟେଲ ଭିତରୁ କେଉଁ ସମୟରେ ପଶୁଛନ୍ତି?
ସେ ପ୍ରାୟ ରାତି 11ଟା ପରେ, କାଲି ରାତି 11ଟାରେ ପଶିଥିଲେ।
ପ୍ରିନ୍ସିପାଲଙ୍କୁ ଜଣାଇବା ପରେ ମଧ୍ୟ ପଶିଥିଲେ?
ଆଜ୍ଞା, ପ୍ରିନ୍ସିପାଲକୁ କାଲି ଯାଇଥିଲୁ, କାଲି ରାତିରେ ସେ ପୁଣି ପଶିଥିଲେ। ପ୍ରିନ୍ସିପାଲ କିନ୍ତୁ କୌଣସି ଆକ୍ସନ ନେଇନାହାନ୍ତି ଏପର୍ଯ୍ୟନ୍ତ।
ତା କ'ଣ ରହୁଛି ଦାବି ରହୁଛି?
ଦାବି ରହୁଛି କି ଯେହେତୁ ଲେଡ଼ିଜ୍ ହଷ୍ଟେଲ ସବୁ ଝିଅ ପିଲା ବାପା ମାଙ୍କ ଭରସା ନେଇକି ଆସି ରହୁଛନ୍ତି ପ୍ରିନ୍ସିପାଲଙ୍କ ଦାୟିତ୍ୱରେ, ତ ଏମିତି ସିକ୍ୟୁରିଟି ଗାର୍ଡ଼ ରହିବା ଦରକାର ଯେମିତି ସେଫଲି ସବୁ ପିଲା ରହିବେ।
କେବେଠୁ ରହିଲେଣି?
ଆମେ ରହିଲୁଣି +3 ଫାର୍ଷ୍ଟ ଇୟରରୁ। ହେଇଗଲା 3 ବର୍ଷ।
3 ବର୍ଷ ହେଲା। 3 ବର୍ଷ ଭିତରେ କୌଣସି ସିକ୍ୟୁରିଟି ବ୍ୟବସ୍ଥା ଦିଆଯାଇନି?
ନା, ଦିଆଯାଇନି।
ସେ ଜାଗାରେ କୌଣସି କେମିତି ରହୁଛନ୍ତି, କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କଲେଜର ପ୍ରିନ୍ସିପାଲ କେବେ ତଦାରଖ କରିଛନ୍ତି କି?
ନା, କେହି ତଦାରଖ କରିନାହାନ୍ତି। ପାଖରେ ସାଇକେଲ ଷ୍ଟାଣ୍ଡ ଇଏ ସବୁଠି ପୁଅ ପିଲାଙ୍କ ଆସରା, ଡ୍ରଗ୍ସ ଖାଉଛନ୍ତି, ମଦ ପିଉଛନ୍ତି। ଆମେ ପୁଣି ଝିଅ ପିଲା ବାଟ ଚାଲିବୁ ନା ନାଇଁ?
କ୍ୟାମେରା
କମେଣ୍ଟ ବି ମାରୁଛନ୍ତି। କ୍ୟାମେରା ଲାଗିକି ବି କିଛି ଫାଇଦା ନାହିଁ। କ୍ୟାମେରା ଲାଗିଛି କଣ ପାଇଁ?
ତ ପ୍ରିନ୍ସିପାଲ ୟା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି?
ନା, ନେଉନାହାନ୍ତି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆ ଉପରେ କଡ଼ା ପଦକ୍ଷେପ ନିଆଯାଉ, ପ୍ରିନ୍ସିପାଲଙ୍କ ଉପରେ ବି କାର୍ଯ୍ୟ ନିଆଯାଉ। ଯେହେତୁ ଆମ ଉପରେ ସେ କୌଣସି ଆକ୍ସନ ଏପର୍ଯ୍ୟନ୍ତ ନେଇନାହାନ୍ତି, ଆମକୁ ସାହାଯ୍ୟ କରିନାହାନ୍ତି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ, ବାସ୍।
ଶୁଭସ୍ମିତା ସାହୁ। ମୁଁ SDM autonomous କଲେଜର ଷ୍ଟୁଡେଣ୍ଟ ଜଣେ। ମୁଁ କଲେଜ ହଷ୍ଟେଲରେ ରହୁଛି, କିନ୍ତୁ ଆମକୁ ସେଠି ବଏଜ୍ ମାନେ ଏଣ୍ଟ୍ରି କରୁଛନ୍ତି ବୋଲି ଆମେ ଯାହା ଇଏ କରୁଛୁ। ସେଠି ଯାଇକି ରାତି ଅଧରେ ଆମକୁ କବାଟ ବାଡ଼ଉଛନ୍ତି, ଝରକା ବାଡ଼ଉଛନ୍ତି। ଆଉ ତାଙ୍କର ମାନେ ଆମେ ଫିଙ୍ଗର ପ୍ରିଣ୍ଟ, ଫୁଟ୍ ପ୍ରିଣ୍ଟ ସବୁ ଆମେ ଇଏ କରିସାରିଛୁ। କାଲି ଆମେ ପ୍ରିନ୍ସିପାଲଙ୍କ କତିକି ଆସିଥିଲୁ ସମସ୍ତେ, ଟୋଟାଲ 300 ପିଲା ଆମେ ଆସିଥିଲୁ। ସେ ଆସିକି ପ୍ରିନ୍ସିପାଲଙ୍କୁ ଜଣେଇଲୁ। ପ୍ରିନ୍ସିପାଲ କହିଲେ ଯେ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବୁ। ଆଉ ସେ ଆମ ହଷ୍ଟେଲକୁ ଯାଇଥିଲେ, ସେ ଦେଖିଲେ, ସବୁତକ ସିସିଟିଭି ଦେଖିଲେ। ଆଉ ସିକ୍ୟୁରିଟି ଗାର୍ଡ଼ ବୋଧେ ଯାଇଥିଲେ କି କ'ଣ, ତାଙ୍କୁ ସିସିଟିଭିରେ ସେ କ'ଣ ଦେଖିଲେ ଜଣା ନାହିଁ। ତା କହିଲେ ଯେ ତମେ ମିଛ କଥା କହୁଛ, ଆମ ଏଲ୍ଏଚ୍କୁ ବଦନାମ କରୁଛ। ଏମିତି ଆମକୁ ଆରୋପ ଲଗେଇକିନା ସେ ସିକ୍ୟୁରିଟି ଗାର୍ଡ଼କୁ ଫେରେଇ ନେଇ ଆସିଲେ।
ତ କ'ଣ
ଆମେ ଯେହେତୁ ଏତେ ଜଣ ପିଲା କହୁଛୁ, କ'ଣ ସମସ୍ତେ ମିଛ କହୁଥିବେ?
ଯଦି ଆମେ ପ୍ରୋବ୍ଲେମ୍ ଇଏ କରୁଛୁ ତ ତମେ ଆମକୁ ସଲ୍ୟୁସନ୍ ଦବ ନା। ସେ ସିକ୍ୟୁରିଟିକୁ ଯଦି ବି ଆଣିଥିଲେ, ସିକ୍ୟୁରିଟି ହଉ କି ଯିଏ ବି ହଉ, ଆମର ଯାହା ହେଲେ ବି ଆମର ସିଚୁଏସନ୍ ଜଣେ ଦୁଇ ଜଣ ଯେତେ ଜଣ ବି ବଏଜ୍ ଆମର ଦରକାର। ସେ ଆମ ବଏଜ୍ ଟୋଟାଲ ରଖିନଥିଲେ। ଯଦି ସେମାନେ ରଖିବେନି, +3 ଦିଦି ମାନେ ଆମକୁ ସେଭ୍ କରିବେ, ତାହେଲେ ସୁପରିଟେଣ୍ଡେଣ୍ଟ, ପ୍ରିନ୍ସିପାଲ ସାର୍ କରିବେ କ'ଣ?
ତ ଆଜି କୋଉଠି ଆସିଛନ୍ତି ଜିଲ୍ଲା?
ଆଗକୁ ଆମର ପୁଣି +2 ପିଲାଙ୍କର ଏକ୍ଜାମ୍ ଆସୁଛି ସୋମବାର ଦିନ।
ଆଜି ଯେଉଁ ଆସିଛନ୍ତି, କ'ଣ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ?
ଆଜି ଆମେ ଆସିଛୁ କଲେକ୍ଟର ସାର୍ଙ୍କ କତିକି, ଆମେ ଜଣେଇବୁ, ସାର୍ ଆମର ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, ଆମେ ମେଣ୍ଟାଲି ହାରାସ ହେଉଛୁ, ଆମେ କ'ଣ କରିବୁ, ଆମର ପୁଣି ଏକ୍ଜାମ୍ ଆସୁଛି। ଆମେ
ହଷ୍ଟେଲ ଭିତରେ ତମେ ସୁରକ୍ଷିତ ନୁହଁ କି ବର୍ତ୍ତମାନ?
ହଷ୍ଟେଲ ଭିତରେ ଟୋଟାଲ ଆମେ ସୁରକ୍ଷିତ ନୁହଁ। ସେ ୱିପନ୍ ପୁଣି ଧରିକିନା ନେଇକି ଆସୁଛନ୍ତି। ଯେତେବେଳେ କାହାର କ'ଣ କରିଦେବେ, ସେ ଆମେ ମରିଗଲା ପରେ ଦାୟୀ ହବ କି? ଆମର କିଛି ବି ହୁଏ, ଆମର ଦାୟୀ ହବ କି?
ଆଚ୍ଛା, ଆପଣଙ୍କ ପରିଚୟଟା କହିବେ?
ମୁଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଓଡ଼ିଶା ଅଭିଭାବକ ମହାସଂଘର ରାଜ୍ୟ ସଂଗଠକ ଦାୟିତ୍ୱରେ ଅଛି।
ବର୍ତ୍ତମାନ ଗୋଟେ ହଁ, ବର୍ତ୍ତମାନ ଗୋଟେ ଜିନିଷ ଦେଖିବାକୁ ଯେଉଁ ଶୁଣିବାକୁ ମିଳିଲା, ବର୍ତ୍ତମାନ ଦେଖିବାକୁ ମଧ୍ୟ ମିଳିଛି ଏଭଳି ପରିସ୍ଥିତିରେ, ଯେଉଁଠିକି SBM କଲେଜକୁ ବାପା ମା' ମାନେ ପିଲାମାନଙ୍କୁ ଛାଡ଼ି ଦିଅନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ସେ ଜାଗାରେ ପ୍ରିନ୍ସିପାଲ ସେମାନଙ୍କର ଗାର୍ଡ଼ିଆନ୍।
ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ମଧ୍ୟ ଅଛି।
ଆଜି ପ୍ରିନ୍ସିପାଲ ପିଲାମାନଙ୍କର ଅଭିଯୋଗ ଶୁଣିବା ବଦଳରେ ସେମାନଙ୍କୁ ମିଛୁଆ ବୋଲି ପ୍ରମାଣିତ କରୁଛନ୍ତି। ତ ଆ ଉପରେ କ'ଣ ପ୍ରତିକ୍ରିୟା ଦେବେ?
ଆଜ୍ଞା, ମୋ ରେଭିନ୍ୟୁରେ ହେଉଛି କଲେଜ, SBM college ହେଉଛି କଣ୍ଟାପଡ଼ା ଗ୍ରାମରେ। ମୁଁ ହେଉଛି ସେ ଗାଁର ଅଧିବାସୀ। ମୁଁ ପ୍ରତିଦିନ କଲେଜକୁ ଆସେ ଆଉ ପ୍ରିନ୍ସିପାଲ ମହୋଦୟକୁ ମଧ୍ୟ ଏଇ ଆପଣଙ୍କ ମାଧ୍ୟମରେ କହୁଛି, ମୁଁ ମଧ୍ୟ ଦେଇଥିଲି ଯେ ହଷ୍ଟେଲ ଭିତରକୁ ଯିବାକୁ ଯେଉଁ ବାଟ ଅଛି, ସେ ଯେଉଁ ଘାସ ଆଉ ଅଛି, ତାର ରକ୍ଷଣାବେକ୍ଷଣ କିଏ କରୁଛି? ଯେଉଁ ଆଜବେଷ୍ଟ ଭାଙ୍ଗୁଛି, ପିଲା ଆସିକି ଏଠି ନାଟକ କରୁଛନ୍ତି, ଆଉ ରକ୍ଷଣ ଦାୟିତ୍ୱରେ କିଏ ଅଛନ୍ତି? କହିଲେ ଆମେ କରୁଛୁ। ମୋତେ କହିଲେ କି ଗୋଟେ ଆମେ କମିଟି ତିଆରି କରିଛୁ, କମିଟି ତାର ତଦାରଖ କରୁଛୁ, କିନ୍ତୁ ସେ କମିଟି ବାବଦରେ ଶୁଣ। କାଲି ମଧ୍ୟ ମୁଁ ଯାଇଥିଲି କଲେଜକୁ। ସେ ଯେଉଁ ପିଲାଙ୍କର ଯେଉଁ ବାଟ ରହିଛି ଲେଡ଼ିସ୍ ହଷ୍ଟେଲ ଭିତରକୁ, ମୁଁ ଭାବୁଛି ବୀରାପାନ୍ନା ଠାରୁ ଆହୁରି ହୀନ। ସେ ଯେଉଁ ଜଙ୍ଗଲ ଭିତରେ ଆମର ହଷ୍ଟେଲଟି ଅଛି, ଲେଡ଼ିସ୍ ହଷ୍ଟେଲ, ଭାରି ଦୁଃଖଦାୟକ କଥା।
ଦୀର୍ଘ ବର୍ଷ ହେବ ଏ ଯେଉଁ SBM college ଅଛି, ଯାହାର ନାଁ ବିଖ୍ୟାତ ଅଛି, SBM college ଭିତରେ ଆଜି ପର୍ଯ୍ୟନ୍ତ କେବେ ଛାତ୍ରୀମାନଙ୍କୁ ଏଭଳି ଭାବରେ ହଇରାଣ ହରକତ କରୁନଥିଲେ ବା ଶୁଣିବାକୁ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆସିଛନ୍ତି ପ୍ରିନ୍ସିପାଲ, ସେ ପ୍ରିନ୍ସିପାଲ ଆସିବା ପରେ ଏ ଛାତ୍ରୀମାନଙ୍କ ଉପରେ ପ୍ରତିଦିନ ଅତ୍ୟାଚାର କରାଯାଉଛି।
ତା ଭିତରେ ଗୋଟେ କଥା ରହିଛି, ପ୍ରିନ୍ସିପାଲ ଆଉ ମ୍ୟାନେଜମେଣ୍ଟ ତାଙ୍କର ଯେଉଁ ଅଛି ଗଭର୍ଣ୍ଣିଂ ବଡି, ତାଙ୍କ ଭିତରେ ଗୋଟେ ଲୁଚୁକାଳି ଖେଳ ଚାଲିଛି। ଆମେ ଯାହା ବାହାରୁ ଆଭାସ ପାଇଛୁ, କିନ୍ତୁ ସେଇଟାକୁ ଗୋଟେ ସର୍ଟ ଆଉଟ୍ ହେବା ଦରକାର। ଆଉ ସେ ସର୍ଟ ଆଉଟ୍ରେ ଛୋଟ ଛୋଟ ପିଲାମାନଙ୍କର ଜୀବନ ମାଟି କରିବା, ଏଇଟା ଦୁଃଖଦାୟକ କଥା। ମୁଁ ମଧ୍ୟ ଅଭିଭାବକ ସଂଘ ତରଫରୁ ଏହା ଘୋର ନିନ୍ଦା କରୁଛି।
ଆଗରୁ ଯେଉଁ ଥିଲେ ପ୍ରିନ୍ସିପାଲ ଥିଲେ, ବହୁ ପ୍ରିନ୍ସିପାଲ ଗଲେଣି, କିନ୍ତୁ ଏଭଳି ଭାବରେ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ କେବେ ଛାତ୍ରଛାତ୍ରୀମାନେ ବିରୋଧ ପ୍ରଦର୍ଶନ କରିନଥିଲେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଏ ଯେଉଁ ପ୍ରିନ୍ସିପାଲ ଆସିଛନ୍ତି, ତାଙ୍କର କିଛି ରାଜନୈତିକ ରହୁଛି କି?
ନାଇଁ, ଆ ପୂର୍ବରୁ ଆପଣ ଦେଖିଥିବେ ଯେ ଡବଲ ପ୍ରିନ୍ସିପାଲ ଖେଳ ହେଲା, ସେଠି ଡବଲ ପ୍ରିନ୍ସିପାଲ ମାଡ଼ ହେଲା। ମୁଁ ମଧ୍ୟ ପଚାରିଲି, ମୁଁ କହିଲି ଆଚ୍ଛା, ଗୋଟେ କଲେଜରେ ଦୁଇଟା ପ୍ରିନ୍ସିପାଲ, ଆପଣ ଗୋଟିଏ କଲେଜରୁ ଆସିଛନ୍ତି, କନ୍ଦରପୁର କଲେଜରୁ ଇଏ ବି ସାର୍ ଆସିଛନ୍ତି, ସିଏ ବି ସାର୍ ଆସିଛନ୍ତି। ଆଚ୍ଛା, ଅଟୋନମସ୍ କଲେଜରେ ଖାଲି ସେଇ କଲେଜରୁ କ'ଣ ଯୋଗଜନ୍ମ ଜନ୍ମ ହୋଇଛନ୍ତି ଖାଲି ପ୍ରିନ୍ସିପାଲ ହେଇ ଆସିବା ପାଇଁ? ଆଉ ଅଲ୍ ଓଡ଼ିଶା କଲେଜ କ'ଣ ନାହିଁ ଆମର? ଏଇଟା ଯେ ବଡ଼ ନିନ୍ଦା କଥା ଏଇଟା। ପିଲା ଯଦି ଶିକ୍ଷା ଦାନରୁ ବଞ୍ଚିତ ହେବେ କି ତାଙ୍କ ସୁରକ୍ଷାରୁ ବଞ୍ଚିତ ହେବେ, ତାହେଲେ ଜନସାଧାରଣ କ'ଣ ନ୍ୟାୟ ପାଇବେ?
ତ ବର୍ତ୍ତମାନ ଯେଉଁ ଛାତ୍ରୀମାନେ ଅବିକା ଭୟଭୀତ ଅବସ୍ଥାରେ ଅଛନ୍ତି, କିଭଳି ଭାବରେ ସେଠି ରହିବେ? ଆଉ
ଏଇଟାକୁ ମୁଁ ବର୍ତ୍ତମାନ ଆଜି ଏଇ ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳ ମହୋଦୟ ମ୍ୟାଡ଼ାମ ମଧ୍ୟ କହୁଛି, ଏହାର ତୁରନ୍ତ ସୁବିଚାର କରାଯାଉ, ପିଲାମାନଙ୍କୁ ତୁରନ୍ତ ସୁରକ୍ଷା ଦିଆଯାଉ। ଯଦି ନ ଦିଆଯାଏ, ଆଗାମୀ ଦିନରେ ଅଭିଭାବକ ସଂଘ ଏହାର ତୀବ୍ର ବିରୋଧ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେଉଁ କ୍ୟାମେରା ଲଗାଯାଉଛି, କିନ୍ତୁ କ୍ୟାମେରାର କିଛି କାମ ଦେଲାନି।
ସେଇଟା ଗୋଟେ ପ୍ରହସନ, ସେଇଟା କ୍ୟାମେରା ନୁହଁ, ସେଇଟା ଗୋଟେ କାହାଣୀ। ସେ ଆଜି ଲାଗିଥିବ, କାଲି ତାର କିଛି ନଥିବ।
କେବଳ ଏ ଯେଉଁ କ୍ୟାମେରାଟା ସରକାରୀ ଅର୍ଥକୁ ଲୁଟ୍ କରିବା ପାଇଁ ଲାଗି ପଡ଼ିଛନ୍ତି କି?
ଲାଗିଛୁ। ଆମେ RTI ମାନେ ମାଧ୍ୟମରେ ମଧ୍ୟ ମାଗିଥିଲୁ, ସେ ମାଧ୍ୟମରେ ମଧ୍ୟ ତଥ୍ୟ ଦେଲେ ନାହିଁ। ମୁଁ ମଧ୍ୟ ଅପିଲିକି ଯାଇଥିଲି, ମୁଁ ସେ ବାବଦରେ ମଧ୍ୟ ତାଙ୍କ ଉପରେ ଜୋରିମାନା ମଧ୍ୟ ହେଇଛି 5000 ଟଙ୍କା, କାହିଁକି ତଥ୍ୟ ଦେଲନି ବୋଲି। ତେଣୁ ସିଏ ବହୁତ କଥା, କିନ୍ତୁ ବର୍ତ୍ତମାନ ପିଲା ସୁରକ୍ଷା ହୁଅନ୍ତୁ।
ବର୍ତ୍ତମାନ ପିଲାଙ୍କ ଭବିଷ୍ୟତ କିଭଳି ରହିବ, ପିଲାମାନେ କିଭଳି ଭାବରେ ପାଠ ପଢ଼ିବେ, ଯେତେବେଳେ ଦୂର ଦୂରାନ୍ତରୁ ଆସିଛନ୍ତି ଭରସା କରି ଯେଉଁ କଲେଜକୁ, କିନ୍ତୁ କଲେଜ ଭିତରେ ଦେଖାଯାଉଛି ଛାତ୍ରୀମାନେ ଅବିକା ଯେଉଁ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଜ୍ଞା, ସେଥିପାଇଁ ତ ମୁଁ ପ୍ରଥମେ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରୁଛି, ଆଉ ଥରେ ମଧ୍ୟ ନିବେଦନ କରୁଛି, ତାକୁ ତୁରନ୍ତ ସମାଧାନ କରନ୍ତୁ। ତେଣୁ ପାଠ ପଢ଼ିଲେ, ଶିକ୍ଷା ବଞ୍ଚିଲେ ଦେଶ ବଞ୍ଚିବ। ଏଇ ପିଲାମାନେ ଆମରି ଭବିଷ୍ୟତ।
ଆମ ଜିଲ୍ଲାର ନାଁ ରଖିବେ ବହୁତ। ଇଏ ଗୋଟେ ଅଟୋନମସ୍ କଲେଜ, ତା ନାଁରେ ହିଁ ପାଠ ପଢ଼ା ହେଉଛି। ଆମେ ଜିଲ୍ଲାବାସୀ ମଧ୍ୟ କୃତଜ୍ଞତା କରିବୁ। ମ୍ୟାଡ଼ାମ୍ ମଧ୍ୟ ବହୁତ କଥା କରୁଛନ୍ତି। ଆଜି ମଧ୍ୟ ତୁରନ୍ତ ଇନଷ୍ଟାଣ୍ଟ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ରାଜ୍ୟ ସରକାର ଯେତେବେଳେ ଶିକ୍ଷାକୁ ମାନ୍ୟତା ଦିଆଯାଉଛି, ଯେଉଁ ଶିକ୍ଷା ଉପରେ ବି ବହୁତ ସମୟ ଦେଖାଯାଉଛି, ବିଭିନ୍ନ ପ୍ରକାର 5T ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନା କରୁଛନ୍ତି ଶିକ୍ଷାର ମାନ ବଢ଼େଇବା ପାଇଁ। ତ ଏବେ ତ ଦେଖାଯାଉଛି ଜ୍ୱଳନ୍ତ ଉଦାହରଣ, ଶିକ୍ଷାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିବାକୁ ମିଳୁଛି ଏଠି।
ଆଜ୍ଞା, ବର୍ତ୍ତମାନ ଦେଖିଲୁ, ବର୍ତ୍ତମାନ ପିଲା ତ ପାଠ ପଢ଼ିବାକୁ ଆସୁଛନ୍ତି ନା ଆନ୍ଦୋଳନ କରିବାକୁ ଆସିବେ? ତାର ରହିବା ପାଇଁ ଗୋଟେ ହଷ୍ଟେଲ, ଯାହାକି ଆମ ଉପାଧ୍ୟାୟ ସେ ହଷ୍ଟେଲ କରିଥିଲେ, ପିଲା ସେଠୁ ଭଲ ବାହାରିଥିଲେ, ଶ୍ରୀପତି ନନ୍ଦଠୁ ଆରମ୍ଭ କରି ସମସ୍ତଙ୍କ ପର୍ଯ୍ୟନ୍ତ। ବର୍ତ୍ତମାନ ପ୍ରିନ୍ସିପାଲଙ୍କ ଏ କଥା ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, କିନ୍ତୁ ଏ କଥାରୁ ସେ କରନ୍ତୁ।